ହେଇଯିବ। ଆଉ ଏଠି ଦିଦି ରୋଷେଇ କରୁଛି। ସେଠି ଆମର ମାଛଟା ବଛା ହେଉଛି, ଚୁନା ମାଛ ସହିତ କ'ଣ ସେଇଟା ତ ଗାଧେଇ ପାଧେଇକି ଆଇଲି। ଆମର ଆଜି ପଖାଳ, ଚୁନା ମାଛ ଭଜା ଆଉ ଭେଣ୍ଡି ଭଜା। ଏପଟେ ବାଇଗଣ ଟମାଟୋ ଆଳୁ ସବୁ ବାଇଗଣ ଟମାଟୋ ଭଜା ହେଇଛି, ଆଳୁ ଟମାଟୋ ଆଳୁ ସିଝା ହେଇଛି, ସବୁ ଚକଟା ହେବ। ମାଛ ଭଜା ଯେଉଁ ଚୁନା ମାଛଟା ବେସର ରାଇ ହେବ, ହେଇଗଲା ପରେ ସବୁ ଖାଇବେ। ଆଉ ଦିଦି ଏଠି ବୋଧେ ବଡ଼ ମାଛଟା, ନନା ବୋଧେ ଏଠି ଛୋଟ ମାଛ କରୁଛନ୍ତି। ବିହନ ବରାଟା ହବ। ନନା ବି ଏଠି, ଆମ ନନା କ'ଣ କରୁଛନ୍ତି, ଛୋଟ ମାଛଟାକୁ ଟିକେ ରେଡ଼ି କରିଦେଉଛନ୍ତି।
ସେଠି ପୁରା ଏଠି ଆମର ହାଣ୍ଡି ଶାଳରୁ ପଖାଳ ଆଖି ମାରିଲେଣି ଚୁନା ମାଛକୁ।
ଭଲରେ ବଡ଼ ପାଟି ଟିକେ କୁହନ୍ତୁ।
ହଁ।
ଶୁଭା ଯାଉନି।
ପଖାଳ ଆଖି ମାରିଲାଣି ଚୁନା ମାଛକୁ। ତେଣୁ ମୁଁ ଟିକେ ଜଲ୍ଦି ଏଟାକୁ ଧୋଇକି ନେଲେ ସେଠି ରୀନା ମ୍ୟାଡ଼ାମ ଭାଜିକି ଲୋକଙ୍କୁ ପରସିବେ।
ହଁ, ବିହନ ବି ଟିକେ ଆଜି ବରା ହେବ, ପିଆଜ ଫିଆଜ ଦିଆ ହେଇକି ଆଉ ବେସନ ଟିକେ ପକେଇଦେବ, ସେ ତାକୁ ଟିକେ କରିଦେଇକି ଖାଇବ ଆଜି। ମୁଁ ବି ସେଠି ଟିକେ ନା ଚାବିଟା ବନ୍ଦ କରିଦିଅ। ଆଉ ଆମ ଆଜି ଟିକେ ଯିବି ବ୍ୟାଙ୍କ, ଟିକେ ଯିବି, ଯାଇକି ବ୍ୟାଙ୍କରୁ ବୁଲାବୁଲି କରିକି ଆସିବୁ। ଏଇ ବ୍ୟାଙ୍କରୁ ବୁଲାବୁଲି କରିକି ଆସିବି ହେଲା। ମାର୍କେଟ ଗଲା ଭଳିଆ ଯିବି ବ୍ୟାଙ୍କ ବୁଲାବୁଲି କରିବା ପାଇଁ। ATM ମୋର ଯେଉଁ ହଜେଇ ଦେଇଛନ୍ତି, ସେଥିପାଇଁକା ମୁଁ ଯିବି ATMଟା ଆପ୍ଲାଏ କରିବି। ATM apply କରିଦେଇକି ଯାଇଥିଲି 2 ଦିନ, ଆଧାର କାର୍ଡ଼ ନେଇଥିଲି, ଗୋଟେ ଥର ଗଲି ଆଉ ଗୋଟେ ଥର ଗଲିନି। ଆଉ କାଲିକି ଦେଇଥିଲେ KYC ଭରା ହେଇଛି, 24 ଘଣ୍ଟା ପରେ ଯାଇକି ଯାହା ହେବ। ଏଇସବୁ ଅଛି, ଆଉ କିଛି କାମ ନାହିଁ, ବସି ଯିବା। ଆଉ ଗୁଗୁଲା ବି ଶୋଇପଡ଼ିଛି, ଶୋଇ ଉଠିଲେ ଯାହା ହେବ। କି ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଥିଲା, ସବୁ ଗାଈ ଗୋରୁ ଖାଇକି ସବୁ। ଆମର ଗୋଟେ ନୂଆ ମାନେ ହିମସାଗର ଆମ୍ବ ହେଇଛି, ଦେଖ। ଗୋଟିଏ ଗଛରେ ଗୋଟିଏ ଏଡ଼େ ବଡ଼ ଆମ୍ବଟା ହେଇଛି, ଏଡ଼ି ବଡ଼ ଆମ୍ବଟା ହେଇଛି, ଏଠି ବଡ଼ ଆମ୍ବଟା ହେଇଛି, ବହୁତ ବଡ଼ ଆମ୍ବଟା ହେଇଛି। ଝପେଇ ନନା କରୁଛନ୍ତି, ଝମ୍ପେଇ ଝପେଇ।
ମାଛ।
मछली गए पानी में चपक छपक।
ଅଭି ମାଛ ସବୁ ମଙ୍ଗୁଳେଇ ହଉଛନ୍ତି, ବୁଝିଲ?
ମାଛ ଏଇନା ମଙ୍ଗୁଳେଇ ହେଉଛନ୍ତି। ଦିଦି ଆଳୁ ଭାଜୁଛି ବଡ଼ ମାଛ ତରକାରୀ ପାଇଁକା।
ମଙ୍ଗୁଳା ଚାଲିଛି।
ମାଛକୁ ମଙ୍ଗୁଳା ହେଉଛି।
ହଁ, ମଙ୍ଗୁଳା।
ଆଜି ମାଛର ହଳଦୀ।
ମଙ୍ଗୁଳା ଚାଲିଛି।
ମାଛ ମଙ୍ଗୁଳା ଚାଲିଛି, ପଖାଳ ବର ହେଇକି ବସିଲାଣି। ଆଉ ହବ ଆଜି ଗୋଟେ, ଆଉ କ'ଣ?
ପାଗଳା କରିଦେବେ।
କଥା ତ ଶୁଣିବ ନନାଙ୍କ ପାଖରୁ। ଆଉ କେଉଁଦିନ ଗୋଟେ ବ୍ଲଗ୍, ଭଲସେ ବ୍ଲଗ୍ ବନେଇବି, ତାଙ୍କୁ ଖାଲି ବସେଇକି ଗପେଇବି।
ପଖାଳ ସେଠି ବର ହେଇକି ବସାଇଲାଣି। ସକାଳୁ ଉଠିକି ଆଜି ମନ୍ଦାର ଫୁଲ, ଟଗର ଫୁଲ ବରଙ୍କ ପାଇଁ ମୁଁ ସବୁ ତୋଳିଲି। ଆଉ ଦାଣ୍ଡ ବାଡ଼ିରେ ସବୁ ମତଲବ କି ଆମର ଝାଡ଼ୁ ପୋଛା ଲଗା ହେଇକି ଆଜି ଆମର ପଖାଳଙ୍କ ସହିତ ବାହାଘର ହବ।
ଚୁନା ମାଛ।
ଚୁନା ମାଛ।
ବଳିଆ ଚିଡ଼ ଚିଡ଼ିକା ପଡ଼ିବ। ଇଏ କେବଳ ତପନଙ୍କ ପାଇଁକା କହିଥିଲେ ତ ତପୁ କହିଲେ କି ଆମେ ଟିକେ ଚୁନା ମାଛ ଖାଇବୁ ଦିଦି, ଟିକେ ଚୁନା ମାଛ ଖାଇବୁ। ଦିଦି କହିଲେ ହଉ। ଆଉ ଯେହେତୁ ଜ୍ୱାଇଁ ପୁଅଟା କହିଲେଣି, ସାନ ଜ୍ୱାଇଁଟା ଖାଇବା ପାଇଁ, ତ ସେଥିପାଇଁକା ଟିକେ କରିଦେଲୁ। ଆଉ ସେଇ ଟିକେ ଟିକେ ଆଣିଦେଇକି କରୁଛି। ଆଉ ଶ୍ୱଶୁର ଘରେ ଜ୍ୱାଇଁ କହିବିନି, ତାପରେ ଆଉ କ'ଣ?
ଭାତ ବାଡ଼େ, ଭାତ ବାଡ଼େ ଯାଇକି ଭାତ ବାଡ଼େ।
ତାହେଲେ ବେସର ହବନି?
ବେସର କଣ କରିବେ? ଲେଟ୍।
କରୁନୁ, ଲେଟ୍ ହବ। ବେସର ଟିକେ କରିଦେଲେ ଖାଇବା ପାଇଁ ଭଲ ପାଆନ୍ତି। ମୁଁ ପଚାରି ଜଲ୍ଦି ପଡ଼ିବ।
ମୁଁ ଜାଣିପାରୁନି କିଛି। କଣ ଆଜି କଣ ହେଇଛି ତମର ସେଠି? ମଟନ ଫଟନ ହେଇଛି? ବାପ ବସିକି ଚିପୁଛ ସେଇଠି ବସିକିରି। ଆଉ କଣ?
ଆମେ ଖରାରେ ପୁଣି ଯିବୁ ନା ନାହିଁ?
ଖରାରେ କୁଆଡେ କୁଆଡେ ତମେ ଗଲେ ତାର କିଛି ଠିକଣା ନାହିଁ। ତମେ ଖରାରେ ଏଇଠିକି ଆସିବା ପାଇଁ କହୁଛ।
ଅତି ପାଟ ପାଟ।
ବାପ ପୁଅ ସେଠି ଗଲା ପରେ ଆଉ ଆସିବା ପାଇଁ ଇଚ୍ଛା ହଉନି, ବୁଝିଲ ନା ତମର?
କାଟ ପାଣି ପିଇ।
ହଁ, ଯାହା କହିଲ।
କାଟ ପାଣି ତମେ ପିଇ ଦେଇଛ, ବୁଝିଲ?
ଏତେ ମାଡ଼ ଖାଇବ ମୋ କତିରୁ।
ଆଉ ମାଡ଼ ଖାଇବ କଣ?
ଫିଟିକି ତା ମୁହଁକୁ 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 ଦାନ୍ତ ଖସେଇ ଦେମି।
ସେ ବଡ ପିଲାଟା ହେଇଗଲାଣି ବା ଏବେ, ତାର କୋଉଠି ଟ୍ୟୁସନ।
ଡେଲି ଭୋରୁ ନେଇକି ଯିମି ଆଗେ। ନନା ତାଙ୍କର ଉଠିବେ, ତାଙ୍କର ଉଠିକି ତାଙ୍କର ଇଏ କରିଦିଅନ୍ତି, ମୁଁ ମୋର ସିଆଡ଼େ।
ବଡ ହେଲେ ଜଗି ପାରିବନି ଏଇଖୁଣି ଯାହା ଜଗିବାର ଅଛି ଜଗି।
ଭାରି ହଇରାଣ ହେଇଯିବ। ଦେଖିବ ଗୋଟେ ପନ୍ଦରା ଭଳିଆ ଦେଖାଯିବ, ଗୋଟେ ଅବାଗିଆ।
ଇଏ ବି ଏମିତି ହେଇଗଲାଣି। ଆଉ ପପୁକୁ ଦେଖିଛ ନା? ରାଞ୍ଚିରେ ଯେତେବେଳେ ଥିଲା କେତେ ପତଳା ଥିଲା।
ହଁ ହଁ।
ଏ ଏଠି ରହିକି କେଡ଼େ ମୋଟା ଲୋ ବାବା, ଗୋଟେ ଭୁତୁଆ ଝିଅ ଭଳିଆ ହେଇଗଲାଣି। ଆଉ ପୁଣି ମୁଣ୍ଡରେ ଚୁଟି ନାହିଁ, ଟକୁଲି ହେଇଗଲାଣି। ଝିଅ ମିଳିବା ସହିତ ଏକରେ ଚାକିରି ବାକିରି କିଛି ନାହିଁ। କଣ ଝିଅ ମିଳିବାକୁ ନ ମିଳିବ ତାକୁ ଠିକ ନାହିଁ।
ସମୀର ସିନା ଭଲ ପାଇଥିଲା ବୋଲି ନେଇ ଆଇଲା।
ଭଲ ସବୁ ଚୁଟି ତାର ପାଚିଗଲାଣି।
ହଁ, କରିଥିଲା ଯେ କରିଦେଲା 30, 20, 10।
କାଇଁ ଇଏ କରିନଥିଲେ, ପପୁ କରିନଥିଲା କି? ଇଏ ବା ତାକୁ ଘରକୁ ଆଣିକି ତାକୁ ଇଏ କରିଦେଲେ।
ଆସିଲେ ଆସିଲେ କିଛି ନାହିଁ, ଖୁସି କଥା ଆସିଲେ।
ଆଉ ଗଲେନି ତାପରେ?
ଆସୁନଥିଲେ ପା। ସେ କେବେ ଆସନ୍ତି?
4 ବର୍ଷରେ 5 ବର୍ଷ ଥରେ ଆସନ୍ତି।
5-7 ବର୍ଷର ଥରେ, 8 ବର୍ଷର ଆସିବେ, ବୁଝିଲେ ନା? ଯେ ଯାହା ହଉ ଆସିଲେ ତ ଖୁସି ଲାଗିଲା, ଆଉ ଗଲେନି।
ଆମେ ଯୋଉ ଝୁନା ବାହାଘରକୁ ଆସିଲେନି?
ପୁରୁଣା ହେଇଗଲା।
ଝୁନା ବାହାଘରକୁ ଯୋଉ ହେଲା କରୋନା
ଆଉ ଗଲେନି।
ଚାଲିଥାନ୍ତା।
ଆଚ୍ଛା, ମୁଁ ଗଲିନି।
କାହିଁକି ନା ସେ ମେଡିକାଲରେ ଥିଲେ ନା, ସିଏ ତାଙ୍କ ଚାକିରି କେବେ ଯାଇନାହାନ୍ତି।
ନା।
ଉଲପନ ରଗଡ଼ା।
ଆଉ?
ଉଲପନ ରଗଡ଼ା।
ତାଙ୍କ
ତାଙ୍କର ସବୁ ଇଏ ଥିଲା, ଆଇଡେଣ୍ଟି ଫାଇଡେଣ୍ଟି କାର୍ଡ।
ଛୋଟ ଝିଅ ପାଇଁକା ଡାଲି ହେଇଯିବ, ଟିକେ ଫୁଟେଇକି ଡାଇରେକ୍ଟ ବସେଇ ଦେଉଛି। ମୋତେ ଦେଖା ହଉନି।
ପଛପଟ ଦ୍ୱାର ଦେଇ ଅବଚ୍ଛେଦ କରିବେ।
ପୂର୍ବରୁ ସବୁ ଖାଇ ଦେଇଛନ୍ତି। Red red.
ମୁଁ କହିଲି ବାପାଙ୍କର ଟିକେ ଇଏ କର।
ହଁ, ମୁଁ ଯାଉଛି କରିଦେବି।
ଭାତ ଟିକେ ପଖାଳ।
ହଁ, ଭିଡ଼ିଓ କର।
ଖାଇ ପଡୁଛନ୍ତି।
ସେ କୁକୁଡ଼ା ଗୁଆ ଖାଇ ପାରୁଛନ୍ତି, ସେ କ'ଣ ମଣିଷ ଗୁଆ ଖାଇ ପଡ଼ୁଛନ୍ତି। ହୁଁ। ସେମାନେ କରିବେ, ବାମ୍ଫ ଅଧିକା କରିବେ ହେଲା। ଡବାରେ ଯେଉଁ ନୁହଁ, ଡବାରେ ଏ ଇଏ ଷ୍ଟିଲ୍ ଡବା, ତା ଦେହରେ ଏଇ ମାଛକୁ ଭାଜିଦେବେ କି କଞ୍ଚା ମାଛ ବୋଧେ, କଞ୍ଚା ମାଛକୁ ବେସର, ନଡ଼ିଆ କ୍ଷୀର ଆଉ ବେସର ସବୁ ଦେଇକି ଭାପା କରିଦେବେ। ସବୁ ମସଲା ଦେଇକି ଭାପା କରିବେ, ବଢ଼ିଆ ଟେଷ୍ଟ ଆସେ କାଳେ। ମୁଁ ତ ଖାଇନି କେବେ, ଜାଣିନି।
ଇଲିଶି ମାଛ ଯେମିତି ଆମେ ସବୁ ଆଉ କଞ୍ଚା ଆଉ।